କହୁ କହୁ ଆରମ୍ଭରୁ ଜଣେ ଭାଇ ଭେଟ ହେଲେଣି, ତାଙ୍କରିଠୁ ବଇନି କରିଦେବା।
ସବୁ ହେଲା ଦାୟୀ ହେଲା ପ୍ରଶାସନ।
କ'ଣ ପ୍ରଶାସନ ଦାୟୀ? ହ୍ୟାଲୋ ଭାଇ, ପ୍ରଶାସନ ତମର କ'ଣ କଲା ତମେ ତାକୁ ଦାୟୀ କରୁଛ?
ଅବିକା ଯିଏ ଗୋଟେ ମର୍ଡର କଲେ ବି ଆଜି ପଶୁଛି, କାଲି ସକାଳେ ସିଏ ବାହାରି ଯାଉଛି। କ'ଣ ଅବହେଳା, ଅବହେଳା, ଭୟ ରହୁନାହିଁ ଆଉ।
ସେଇଠି ତ କଥା ଅଟକିଛି, କ'ଣ କଲେ ଭୟ ରହିବ ଟିକେ କହୁନାହାନ୍ତି।
ସିଧା କଳା ପାଣି, ସିଧା କଳା ପାଣି। କ'ଣ ବୁଝିପାରିଲେ? ନ ନାଇଁ ଫାଶୀ, ନ ନାଇଁ ଫାଶୀ।
ହେ ଭଗବାନ, ଇଏ ଯମଦଣ୍ଡ ନା କ'ଣ?
ଯମଦଣ୍ଡ ତ ଫାଶୀ ପୁରା। ଆଉ ଯମଦଣ୍ଡ ମାନେ ବରଫରେ ଶୁଆଇଦେବା, ତାପରେ କଣ୍ଟା ଦିହରେ ଚଲେଇବା, କ'ଣ ବୁଝିଲେ? ତାପରେ କ'ଣ ଏମିତି ଆଉ।
ହଇୟ ଭାଇ, ତମେ ମାରିବା ବୁଦ୍ଧି ଦଉଛ ଆଉ।
ଆଜ୍ଞା।
ହେଇ ଲୋ, ଆଉ ଜଣେ ବଡ଼ ଭାଇ କାହାକୁ ଦାୟୀ କଲେଣି ଟିକେ ଶୁଣିଲେ।
ନାଇଁ, ସରକାର ଦାୟୀ ନା ଆଉ ପୁଲିସ କ'ଣ ଦାୟୀ ଆଜ୍ଞା? ସରକାରଙ୍କର ନିଦ ଭାଙ୍ଗୁନି, ଏତେ ଦିନ ଦ୍ୱିପହରେ ଲୋକଙ୍କୁ ମାରୁଛନ୍ତି, ଏସବୁ କ'ଣ?
ଆଚ୍ଛା ଭାଇ, ଏଥିପାଇଁ କ'ଣ ଲୋକେ ଟୋଟାଲ ଦାୟୀ ନୁହଁ? ତାଙ୍କର କ'ଣ ମାନବିକତା କିଛି ନାହିଁ?
ନାଇଁ, ମାନବିକତା ପା ବର୍ତ୍ତମାନ ହଜିଗଲାଣି। ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି, ପଇସା ପଛରେ ଗୋଡ଼େଇଛନ୍ତି, ସମସ୍ତେ କୋଟିପତି ହେବୁ କେମିତି। ଭୟ ଟୋଟାଲି କମିଯାଇଛି ଆଜ୍ଞା, ଭୟ ନାହିଁ ପା ଏଇଥିପାଇଁକା ଯେ ସରକାର ଭୟଟା ଦେଖାଉନି ପ୍ରଶାସନକୁ।
ତାହେଲେ ବଡ଼ ଭାଇ, କ'ଣ କଲେ ଭୟଟା ରହିବ ସେଇଟା ଟିକେ କହୁନାହାନ୍ତି।
ରାସ୍ତାଘାଟରେ ଯେଉଁ ବାଡ଼ା ମାଡ଼ି ହେଉଥିଲା, ଧରିକି ଯାହାକୁ ନେଉଥିଲେ ଭୟ ମାରଉଥିଲେ, ସେ ଜିନିଷ ଏମାନେ ଆଉ କରୁନାହାନ୍ତି। ସେ ମାଡ଼ ଉଠି ଯାଇଛି, ସେ ମାଡ଼ ଉଠି ଯାଇଛି। ସେ ମାଡ଼ ଉଠିଗଲାଠୁ ଇଏ ଅତି ଉପରମୁହାଁ ହେଇଯାଇଛନ୍ତି ଆଜ୍ଞା।
ତା ମାନେ ତମେ କହିବା କଥା ପୁଣି ମାଡ଼ ଦରକାର ନା କ'ଣ?
ନିହାତି କମରେ ଯିଏ ମର୍ଡ଼ର କଲା ତାକୁ ଫାଶୀ, ଯିଏ ମର୍ଡ଼ର କଲା ତାକୁ ଫାଶୀ, ଆଉ ଯିଏ ଧର ଛୋଟ ମୋଟ ଗଣ୍ଡଗୋଳ କଲା ତାକୁ ମାଡ଼, ଗଣ୍ଡଗୋଳ କଲା ତାକୁ ମାଡ଼।
ଓକେ ଭାଇ, ଆପଣଙ୍କ କଥା ଆମେ ଶୁଣିଲୁ, କିନ୍ତୁ ନାରଣ କହିବା କଥା ତାହେଲେ କ'ଣ ବିନା ମାଡ଼ରେ କିଛି ବି ହବନି?
ମାଡ଼ ବିନା ମାଡ଼ରେ କିଛି ହବନି ଆଜ୍ଞା, ମାଡ଼ ବିନା ମାଡ଼ରେ କିଛି ହବନି ଆଜ୍ଞା, ମାଡ଼ ନହେଲେ ହବ ନାହିଁ।
ବୁଝିଲୁ ନାରଣ, ଏଠି ଆଉ ବେଶୀ ଟାଇମ୍ ରହିଲେ ମାଡ଼ ଗୋଟାଏ ତଳେ ପଡ଼ିବନି ତୋ ଉପରେ। ବରଂ ଚାଲେ ଆଗକୁ ଆଉ ଜଣେ ବଡ଼ ଭାଇ କ'ଣ କହିଲେଣି ତାକୁ ଶୁଣି ଦେଇକି ଆଗକୁ ମାଡ଼ିଯିବା।
ସେ ତ ହଣାକଟାର ଆଇନ ତ ବାହାର କରୁଛନ୍ତି ଆଜ୍ଞା। ଆଇନ ମାନେ ହଣାକଟା ମାନେ ଗୋଟେ ଲୋକ ମରିଛି, ତା ବଦଳରେ ମାରିବା ଦରକାର ନିହାତି। ସେ ଲୋକକୁ ମାରିବା ଫାଶୀ ଦରକାର, ସେ ଲୋକକୁ ମାରିବା ଫାଶୀ ଦରକାର।
ହେ ପ୍ରଭୁ, ଆଲୋ ଇଏ ତ କ'ଣ ମଣିଷ ମାରିବାକୁ କହିଲେଣି।
ମାରିଦେଲେ ଆପଣ ଆଇନ କାନୁନ 5-6 ମାସ ଜେଲରେ କି ବର୍ଷେ 2 ବର୍ଷ ରଖିଦେଉଛନ୍ତି, କିନ୍ତୁ ସେ ଲୋକଟା ଫେରି ପାଉଛି କି? ଫେରି ପାଉନି ଆଜ୍ଞା। ତେଣୁ ଲୋକ ଯେଉଁଟା ମରୁଛି ତାର ମରିବା ବଦଳରେ ଆଇନ ବଦଳାନ୍ତୁ, ମରିବା ଦରକାର ସେ ଲୋକ।
ହୟ ଭାଇ, ଯଦି 2-3 ଜଣ ମିଶିକି ମାରିଥିବେ ତାହେଲେ କ'ଣ କରିବ?
2-3 ଜଣଙ୍କୁ ମାରି ଦିଆଯାଉ, 2-3 ଜଣଙ୍କୁ ମାରି ଦିଆଯାଉ। ଜଣକୁ ମାରିଛି ମାନେ ଜଣକୁ ମାରିବା ଦରକାର।
ହ୍ୟାଲୋ, ଇଏ କି ଆଇନ ତମେ କହିଲଣି କହିଲ?
ଆଇନ ବଦଳାନ୍ତୁ, ଲୋକ ଅଲଗା ସବୁଥିରେ ସମାଧାନ ଅଛି। କହିଲେ ଆପଣ ମଣିଷ ମଲାରେ ସମାଧାନ ଅଛି କି? ମୁଁ ମାରିଗଲା ପରେ ଗୋଟେ ଲୋକ ଫେରେଇ ପାରିବେ ଆପଣ?
ହଁ, ଅବଶ୍ୟ ଇଏ ଗୋଟେ ଆଡ଼ୁ ଠିକ୍। ହେଲେ ଭାଇ, ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଦିଆ ହଉଛି ବା।
ଟଙ୍କା ସହାୟତାରେ କ'ଣ ଚଳିଯିବେ? ଗୋଟେ ସ୍ତ୍ରୀକୁ ତା ସ୍ୱାମୀ ଦେଇପାରିବେ, ପିଲାକୁ ବାପା ମା ଦେଇପାରିବେ, ମାଆକୁ ପୁଅ ଦେଇପାରିବେ? ଆଇନ ବଦଳାଇବା ଦରକାର ଆଜ୍ଞା।
ଯେତେ ଆଇନ ବଦଳେଇଲେ କ'ଣ ହବ ଆଜ୍ଞା, ଶାସନ ତ ଠିକ୍ ନାହିଁ। ଶୁଣୁନାହାନ୍ତି ଆଉ ଜଣେ ମଉସାଙ୍କ ଠାରୁ।
ସରକାରଙ୍କର ଠିକ୍ ଶାସନ ନାହିଁ, ସରକାରଙ୍କର ବା ଶାସନ କଡ଼ା ନାହିଁ।
ହେଇଠି ମଉସା, କେତେ କଡ଼ା ଦରକାର ଟିକେ କହୁନାହାନ୍ତି, କେତେ କଡ଼ା ହେଲେ ଏମାନେ ବାଟକୁ ଆସିବେ?
ପୁରା ପୁରା କଡ଼ା ଚନ୍ଦା, ଗୋଡ଼ିରେ ଚଲାନ୍ତା, ମାଟିରେ ଖରା ଛିଡ଼ା କରାନ୍ତା, 15 ଦିନ 8 ଦିନ ଉପବାସ ରଖନ୍ତା। କଡ଼ା ଶାସନ ନାହିଁ ବୋଲି ସରକାର ଏମିତି ଇଏ କରୁଛନ୍ତି, ମନ ଇଚ୍ଛା ମାରପିଟ, ହଣା କଟା, ଟଙ୍କା ପଇସା ଛଡ଼େଇ ଛାଡ଼େଇ ନେଇଯାଉଛନ୍ତି।
ଏତେ କଡ଼ା? ଆଲୋ ଏଇଟା ଶାସନ ନା ବିగ్ ବସ୍ କମ୍ପିଟିସନ?
ପୁରା ପୁରା ଶାସନ ପୁରା କଡ଼ା ହେବ ଯେ ସରକାରଙ୍କର ଠିକ୍ ରହିବ।
ଆଚ୍ଛା ମଉସା, କିଛି ଲୋକ ଯେଉଁ ଆଇନକୁ ହାତକୁ ନେଇକି ମର୍ଡର କରିଦେଉଛନ୍ତି, ସେମାନଙ୍କର କ'ଣ ବିବେକ ବୋଲି କିଛି ନାହିଁ?
ନାଇଁ, ବିବେକ ଜମା ହେବନି, ବିବେକ ହେବନି। ସରକାରଙ୍କର କଡ଼ା ଶାସନ ରହିଲେ ବିବେକ ରହିବ, କଡ଼ା ଶାସନ ନାହିଁ ବୋଲି ବିବେକ ନାହିଁ।
ଆଉ ତାହେଲେ ମଉସା ପୁରା ହାର୍ଡ କରିଦେଲେ ହୋ।
ଆଉ କ'ଣ କହୁଛନ୍ତି କୁହନ୍ତୁ, ଆଉ କ'ଣ କହୁଛନ୍ତି କୁହନ୍ତୁ।
ନା ମୋ ମଉସା, ଆଜି ପାଇଁ କଡ଼ା କଥା ତମର ସେତିକି ଥାଉ, ବରଂ ଆଉ ଜଣେ ଅପା କି କଡ଼ା କଥା କହିଲେଣି ତାଙ୍କୁ ଟିକେ ଶୁଣିଦେବା।
ତାଙ୍କୁ ଦଣ୍ଡ ଦିଆଯାଉ, ନହେଲେ ଏନକାଉଣ୍ଟର କରାଯାଉ।
ହେଇଟି ଅପା, କ'ଣ ଡାଇରେକ୍ଟ ମାରିଦବ? ଆଉ କ'ଣ କିଛି ଅପସନ୍ ନାହିଁ?
ମାରିଦେବା ତ ଦରକାର, ମାରିଦେବା ତ ଦରକାର।
ମଲା ଲୋକ ତ ଫାଶୀକୁ ଡରୁନାହାନ୍ତି, ମାରିବ କ'ଣ ବା? କିଲୋ ମୁଁ କହୁଛି କି ଆଉ ଜଣେ ଭଉଣୀ ପାଶେ କଥା କହିଲେଣି, ଶୁଣୁନାହାନ୍ତି।
ଫାଶୀ ତ ଆଜିକା ଡେଟ୍ରେ ଫାଶୀକୁ ବି ଲୋକ ଡରୁନାହାନ୍ତି। ଫାଶୀକୁ ବି ଲୋକ ଡରୁନାହାନ୍ତି।
ହେଇଟି ଭଉଣୀ, ସତରେ ଫାଶୀକୁ ଡର ନାହିଁ?
ଫାଶୀକୁ ଭୟ ଥିଲେ କ'ଣ ହବ, ତାଙ୍କୁ ପାଇଲେ ତ ଆପଣ ଫାଶୀ ଦେବେ। ଜିନିଷ ହେଉଛି ସେୟା।
ହଁ ନା ମ, ଏମାନେ ଯାହା କହିଲେଣି ଯେମିତି ଆମ ଆଇନ କାନୁନ ଆଉ କିଛି ନାହିଁ। ମଲା ତାରି ଉପରେ ପା ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ଭାଇ, ଆଇନ କଡ଼ାକଡ଼ି ନାହିଁ ବୋଲି ତ ମୁଁ କହିପାରିବିନି, ଆଇନ କଡ଼ାକଡ଼ି ଅଛି, କିନ୍ତୁ ଆଇନକୁ ଯେଉଁମାନେ ଧରି ରଖୁଛନ୍ତି, ଆଇନର ରକ୍ଷକମାନେ ଭକ୍ଷକ ସାଜିଛନ୍ତି, ଆଇନର ରକ୍ଷକମାନେ ଭକ୍ଷକ ସାଜିଛନ୍ତି।
ହେ ଭଗବାନ, ଆଲୋ ସତେ ନା କ'ଣ?
ବାଡ଼ ଫସଲ ଖାଇବା ଷ୍ଟାର୍ଟ କରିଛି।
ହଇରେ ନାରଣ, ଏଠି ବାଡ଼ କିଏ ଆଉ ଫସଲ କିଏ ବୁଝିଗଲୁ ତ? ସେଇ ନାଗି କ୍ରାଇମ୍ ବଢ଼ି ଚାଲିଛି, ବୁଝିଲୁ?
କେମିତି ନ ବଢ଼ିବ? ଯଦି ମଦଟାକୁ ବନ୍ଦ କରି ଦିଆଯାଆନ୍ତା, ତାହେଲେ ଏଇସବୁ ଜିନିଷ ହୁଅନ୍ତା ନାହିଁ।
ହଁ, ବଢ଼ିଆ ବଢ଼ିଆ, ବ୍ୟୁଟିଫୁଲ୍। ଇଏ ଭାଇ ଆମର ଏଇଟା ଗୋଟେ ଆଡ଼ୁ ପରଫେକ୍ଟ କଥା କହିଲେ।
ମଦ ଖାଇ ଆଜି ସମସ୍ତେ ଉଶୃଙ୍ଖଳିତ ହେଲେ, ଯାହାଫଳରେ କି ହଣା କଟା ହେବ, ବାଡ଼ାପିଟି ହେବ, ରେପ୍ କେସ୍ ହେବ, ଦୁନିଆ କିଛି ହେଉଛି।
ସେଇଥିପାଇଁ ତ ଆମ ବିତର୍କ, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ପ୍ରଥମେ ହେଲା ସରକାର ଦାୟୀ, ତାପରେ ପୋଲିସ ବାଲା ବି ଦାୟୀ।
ହେଲେ ବଡ଼ ଭାଇ, ଇଏ ନିଶା ଫିସା ଖାଇବା ଛାଡ଼ିଦେଲେ ତ କ୍ରାଇମ୍ ବନ୍ଦ ହେଇଯାନ୍ତା।
ହଁ, ସେଟା ବି ଏକ ପ୍ରକାର ଠିକ୍, କିନ୍ତୁ ଯେହେତୁ ମିଳୁଛି ଆମେ ତ ଖାଇବାକୁ ବାଧ୍ୟ ନା, ଆମେ ତ ଖାଇବାକୁ ବାଧ୍ୟ ନା। ଖାଇଲା ପରେ ଆମେ କେହି କାହାକୁ, ସମସ୍ତେ ସମସ୍ତଙ୍କୁ ଭୁଲି ଯାଉଛେ, ଭାଇ ଭାଇକି ଭୁଲି ଯାଉଛି, ବାପା ପୁଅକୁ ଭୁଲି ଯାଉଛି, ସମସ୍ତେ ଏଇସବୁ ଜିନିଷ ଚାଲିଛି।
ବେଶ ବେଶ, ଏମିତି ଭୁଲାଭୁଲିରେ ଯାହା ଅପରାଧ ହେବା କଥା ହେଉଛି, ହଣାକଟା ହେଉଛି, ଚୋରି ରାହାଜାନି ହେଉଛି, ବଳାତ୍କାର ହେଉଛି। ବନ୍ଧୁ, ଆମେ ବି ନିବେଦନ କରୁଛୁ ଆପଣମାନଙ୍କୁ ଆଜ୍ଞା, ଟିକେ ଟିକେ କଥାରେ ପ୍ରତିକ୍ରିୟାଶୀଳ ନ ହୋଇକି ଥଣ୍ଡା ମୁଣ୍ଡରେ ବିଚାର କରନ୍ତୁ, ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯାଇପାରିବ।